ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି କିଛି ନୂଆ ପିଠା ବନେଇବା ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି। ଅଟା ଆଉ ଅଟାରେ ମଇଦାରେ ମିଶାଇକି ବନେଇବା। ଦେଖନ୍ତୁ, ଝିଅଟି ଚକୁଟୁଛି, ତାକୁ ମୁଁ ଦେଇଦେଇଛି। ଗୋଟେ କପ୍ ଅଟାରେ ଗୋଟେ କପ୍ ମଇଦା ନେବେ, ମାନେ ଯେତିକି ଅଟା ସେତିକି ହିଁ ମଇଦା ନେବେ। କିଛି ଟିକେ ସାମାନ୍ୟ ଲୁଣ ଟିକେ ପକାଇ ଦେଇ ତାକୁ ଏମିତି ଚକଟି ଦେବେ ଭଲ ଭାବରେ। ଝିଅଟି କିନ୍ତୁ ତା'ର ମନେ ନାହିଁ ଲୁଣ ପକାଇବା ପାଇଁ, ସେଥିପାଇଁ ତାକୁ ମୁଁ କହିବାରୁ ସେଠି ଲୁଣ ଟିକେ ପକାଉଛି। ତ ଆପଣମାନେ ଲୁଣ ଟିକେ ପକାଇକି, ଆଉ କିଛି ଦରକାର ନାହିଁ, ବାସ୍ ସେତିକିରେ ହିଁ ତାକୁ ଚକଟି ଦେବେ। ଆଉ ଗୋଟେ ଜିନିଷ, ଯେଉଁ ପିଠାରେ ପୁର ଦେବା ପାଇଁ ମୁଁ ଏଠି କ'ଣ କରିଛି ନା, ମୋର କିଛି ଚାଉମିନ୍ ବଳି ଯାଇଥିଲା। ତ ଆପଣମାନେ ଯଦି ଆପଣଙ୍କ ଘରେ ଚାଉମିନ୍ ବଳି ଯାଇଥିବ, କେତେବେଳେ କରିବାକୁ ଇଚ୍ଛା ହେବ ତ କରିପାରିବେ, ନାହିଁ ତ ଆପଣମାନେ ଚାଉମିନ୍ ବନେଇକି ମଧ୍ୟ ଏସବୁ ପିଠାଟା କରିପାରିବେ। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ଏମିତି ଗୋଟେ ପିଠା ମୁଁ ମାନେ ପିଠା ଅଲରେଡ଼ି କରିଦେଇଥିଲି, ପିଲା ଖାଇଦେଲେ, ମୋର ମନେ ନାହିଁ ଆଉ ଭିଡ଼ିଓ ବନେଇବା ପାଇଁ। ତ ଭାବିଲି, ଆରେ ବା, ଏଇଟା ତ ଏତେ ଟେଷ୍ଟି ଲାଗୁଛି, ତ ଚାଲନ୍ତୁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି ବନେଇକି। ତ ଏତିକି ଆଉ ଚାଉମିନ୍ ମୋର ଅଛି, ମୁଁ ଖାଇଥାନ୍ତି, କିନ୍ତୁ ନାହିଁ, ମୁଁ କହିଲି ନାହିଁ, ପିଠା ହିଁ ବନେଇଦେବା, କାରଣ ଆଉ ତ ପିଠା ନାହିଁ, ସରିଯାଇଛି। ପିଲାଙ୍କୁ ମାନେ ତେଲ ଦେଖ ବସେଇଥିଲି ଏବେ ତେଲ ଏଥିରେ। ତ ଦେଖନ୍ତୁ, ସେ ତ ଚକଟି ଦେଇଛି, ମୁଁ ତାକୁ ଏଠି ବେଲି ନେଲି, ଅଟା ଦେଇକି ବେଲି ଦେଇଛି। ଆଉ ଏମିତି ଆପଣଙ୍କୁ ଚାହିଁଲେ ନା ଆପଣ ଯେଉଁ ସେପ୍ ଦେଇପାରିବେ। ମୁଁ ଏଠି ତିନି ଚାରି ପ୍ରକାର ସେପ୍ ଆପଣଙ୍କୁ ଦେଖାଉଛି, ମାନେ କେଉଁ ସେପ୍ରେ ମୁଁ ବନେଇ ପାରିଛି। ଏମିତି ଗୋଲ କରିକି, ଯେମିତି ଆମର ଆଳୁ ପରଟା ଏକା ହୁଏ ନା, ତ ସେମିତି ମୁଁ ଏଠି ଟିକେ ହାଲକା ତାକୁ ବେଲି ନେଇଛି। ବେଶୀ ବେଲିବିନି, କାହିଁକିନା ସେ ପୁର ଯେହେତୁ ମୋର ଟିକେ ବହୁତ ଅଛି, ତ ଫାଟିଯିବ। ତ ଏଇ ସାଇଜ୍ରେ ମୁଁ ପୁରୀ ଭଳିଆ କରିକି ତାକୁ ବେଲି ନେଇଛି। ଆଉ ଟିକେ ଲେଉଟ ପାଉଟ କରି ତାକୁ ଛାଣିଦେବା। ଦେଖୁଥିବେ, ବହୁତ ବି ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଚାଉମିନ୍ କରିକି ନହେଲେ କରନ୍ତୁ, କାହିଁକି ନା ମୋର ସିନା ଚାଉମିନ୍ ବଳି ଯାଇଥିଲା, ଆପଣଙ୍କର ଚାଉମିନ୍ ବନେଇକି କରନ୍ତୁ। କିଛିଟା ଅଳ୍ପ ଚାଉମିନ୍ ଦେଇ କରନ୍ତୁ, ଫାର୍ଷ୍ଟ କରନ୍ତୁ, ତାପରେ ଯଦି ଭଲ ଲାଗିଲା ନେକ୍ସଟ ଟାଇମ୍ ଆପଣ ଆଉ ଥରେ କରିବେ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏଠି ଗୋଟେ ସେପ୍ ଦେଇଦେଇଛି ମୁଁ, ଯେଉଁ ଆମର ପିଠା ହୁଏ ସୁଜି କାକେରା ପିଠା, ତ ବାସ୍ ସେଇ ପିଠା ମୁଁ ଏଠି ସେପ୍ ଦେଇଦେଇଛି। ଆପଣ ଚାହିଁଲେ ଯେମିତି ଆକାର ତାକୁ ଦେଇପାରିବେ, କୌଣସି ଇଏ ନାହିଁ, କେବଳ ଆଖିକି ସୁନ୍ଦର ଦେଖାଯିବା ପାଇଁ ଯେକୌଣସି ସେପ୍ ଆପଣ ଦେଇପାରିବେ। ତ ଦେଖନ୍ତୁ, ଏଠି ଏମିତି ସେପ୍ ଗୋଟେ ମୁଁ ଦେଇଦେଇଛି। ଆଉ ବାକି ଗୋଲ ଗୋଲ ଆପଣ ଦେଖେଇଥିଲି ଫାଷ୍ଟରୁ, ମୁଁ ସେଇଟା ଗୋଲ ଗୋଲ ହିଁ, ମାନେ ଯେହେତୁ ମୁଁ ଠାକୁର ପୂଜା କରିବାକୁ ଯିବି, ପିଲାଙ୍କୁ ଭୋକ ଲାଗିଲାଣି, ତ ତାଙ୍କ ପାଇଁ ଧଡ଼ପଡ଼ ବନେଇ ନେଇଥିଲି। ତ ମୁଁ ତାକୁ ସବୁ ଏମିତି ଗୋଲ ଗୋଲ କରିକି ପିଠା ଟାଇପ୍ର, ମୋମୋ ଟାଇପ୍ର କରିକି ଛାଣି ଦେଇଥିଲି, ସେମାନେ ଖାଇ ଦେଇଥିଲେ। ତ ମୁଁ କହିଲି ନାଇଁ, ତାକୁ ଆଉ ଗୋଲ ବନେଇବାନି, ଏମିତି ହିଁ ବନେଇଦେବା। ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ବନେଇଛି, ଏଇଟା ତ ଆଗରୁ ଥିଲା ଗୋଲଟେ। ଆଉ ବାକି ଦେଖନ୍ତୁ, ଏରା ସବୁ ଏମିତି ବନେଇ ନେଇଛି।